କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ମଧୁପୁର ପଞ୍ଚାୟତ ମଧୁପୁର ଗ୍ରାମରେ ସ୍ୱର୍ଗତ ଗୁରୁଚରଣ ମହାନ୍ତିଙ୍କ ପୁତ୍ର ସ୍ୱର୍ଗତ ଶରତ ଚନ୍ଦ୍ର ମହାନ୍ତି କେଶବ ପ୍ରଧାନଙ୍କ ପୁତ୍ର ଅକ୍ଷୟ କୁମାର ପ୍ରଧାନଙ୍କୁ ଦାନ ସୂତ୍ରରେ 4 ଡିସମିଲ ଜମି ଦେବା ସହିତ ଏହାର ଖରିଦ ବିକ୍ରି କରାଯାଇଥିଲା। ଏଥିସହିତ ଅକ୍ଷୟଙ୍କ ଜମି ଚିହ୍ନଟ ମଧ୍ୟ କରାଯାଇଥିଲା। କିନ୍ତୁ ଅକ୍ଷୟ ଅତି ଚତୁରତାର ସହିତ କୌଶଳ କରି 4 ଡିସମିଲ ବଦଳରେ 15 ଡିସମିଲ ଜମି କରିନେଇଛନ୍ତି। ଏହି କଥା ଶରତଙ୍କ ଭଉଣୀ ନଳିନୀ ପ୍ରଭା ମହାନ୍ତି ଜାଣିବା ପରେ ଗତ 25/8/2021 ତାରିଖରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଅକ୍ଷୟ ପ୍ରଧାନ ଅନେକ ସମୟରେ ଶରତ ମହାନ୍ତିଙ୍କ ପରିବାରକୁ ଦେଖାଇ ଶିଖାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଉମାକାନ୍ତ ମହାନ୍ତି କୁମୁଡ଼ା ଜୟପୁର ଫାଣ୍ଡିରେ ଗତ 6/4/2025 ତାରିଖରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପ୍ରାୟ 9ଟା ସମୟରେ ଅକ୍ଷୟ ପ୍ରଧାନ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସହିତ ଦୁଇଟି ନମ୍ବର ବିହୀନ ଟ୍ରାକ୍ଟରକୁ ମଧୁପୁରକୁ ଆଣିଥିଲେ। ଶରତ ବାବୁଙ୍କ ଜାଗାରେ ଥିବା ଇଟା ଓ ପଥର ନେବାକୁ ଉଦ୍ୟମ କରୁଥିବା ସମୟରେ ଶରତ ବାବୁଙ୍କ ପରିବାର ଲୋକେ ସେଠାରେ ପହଞ୍ଚିବାରୁ ଅକ୍ଷୟ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ପାଟି ଶୁଣି ଗାଁ ଲୋକମାନେ ଆସିବାରୁ ଅକ୍ଷୟ ଓ ତାଙ୍କ ସମର୍ଥକମାନେ ସେଠାରୁ ପଳାଇ ଯାଇଥିଲେ। ଏନେଇ ଫାଣ୍ଡି ଅଧିକାରୀ ହେମନ୍ତ ବେହେରାଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ନାଁ ଟିକେ କହିବେ?
କବିତା ମହାନ୍ତି।
ଘର?
ଘର ମଧୁପୁର।
କ'ଣ ହେଇଛି ଆଜ୍ଞା?
ଶରତ ଚନ୍ଦ୍ର ମହାନ୍ତି ଅକ୍ଷୟ କୁମାର ପ୍ରଧାନଙ୍କୁ 4 ଡିସମିଲ ଜମି ଦାନ ସ୍ୱରୂପ ଦେଇଥିଲେ, ଯାହାଫଳରେ କି ସେ ଅକ୍ଷୟ କୁମାର ପ୍ରଧାନ ଜାଲିଆତି କରି 15 ଡିସମିଲ ତା ନାଁରେ କବଳା କରିନେଇଛି। ଯାହାଫଳରେ ସେ ଜାଣିବା ପରେ, ଆମେ ଯେମିତି ଜାଣିଲୁ, ତାଙ୍କ ଭଉଣୀ ଯେ ନଳିନୀ ମହାନ୍ତି ଯେମିତି ଜାଣିଲେ, ସେ କୋର୍ଟରେ ଯାଇକି କେସ୍ କଲେ। ଯାହାଫଳରେ କି କେସ୍ କରିବା ସତ୍ତ୍ୱେ ଆଜି ଆସିକି ଅକ୍ଷୟ କୁମାର ପ୍ରଧାନ ସେ ଦାଦା ଶରତଚନ୍ଦ୍ର ମହାନ୍ତିଙ୍କ ଇଟା ପଥରକୁ ଜୋର ଜବରଦସ୍ତ କରୁଥିଲା ନେବା ପାଇଁ। ଆମେ ଶୁଣିକି ଯେମିତି ଆସିଲୁ, ତାଙ୍କୁ ବିରୋଧ କଲୁ। ସେ ଆମକୁ ଗାଳିଗୁଲଜ କଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ।
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମେ ନ୍ୟାୟ ପାଇବୁ, ଆମ ଜମି ଆମେ
ପରିଚୟ?
ମୋ ନାଁ ଉମାକାନ୍ତ ମହାନ୍ତି, ବାପା ହେଲେ ଦେବେନ୍ଦ୍ର ମହାନ୍ତି। ଆମ ଘରେ ଅକ୍ଷୟ ପ୍ରଧାନ ବୋଲି ଗୋଟେ ପିଲା ଇଲେକ୍ଟ୍ରିରେ ଭଡ଼ାରେ ରହୁଥିଲା। ସିଏ କ'ଣ କରିଛି, ଏଠି ବହୁତ ଦିନ ରହିଲା ପରେ ଆମ ଶରତଚନ୍ଦ୍ର ମହାନ୍ତି, ଆମ ଦାଦା, ତାଙ୍କ ବାପା ହେଲେ ଗୁରୁଚରଣ ମହାନ୍ତି, ସିଏ ଅକ୍ଷୟ ପ୍ରଧାନଙ୍କୁ 4 ଡିସମିଲ ଗୋଟେ ଜାଗା ଦେଇଥିଲେ। ଅକ୍ଷୟ ପ୍ରଧାନ ଜାଲିଆତି କରିକି ସେ 4 ଡିସମିଲ ଜାଗାକୁ 15 ଡିସମିଲ ରେକର୍ଡ଼ କରିନେଇଛି। ସେ ରେକର୍ଡ଼ କରିବା ପରେ ଆମର ନଳିନୀ ପ୍ରଭା ମହାନ୍ତି, ଆମ ପିଇସି ଦାଦାଙ୍କର ଭଉଣୀ ଯିଏ, ସେ ଜାଣିଲା ପରେ ସାଲେପୁର କୋର୍ଟରେ ଗୋଟେ କେସ୍ କଲେ। ସାଲେପୁର କୋର୍ଟରେ କେସ୍ କଲା ପରେ କେସ୍ ଚାଲିଛି। ବର୍ତ୍ତମାନ ଇଏ ରାସ୍ତାରେ ମୁଁ ଯିବାବେଳେ ଅକ୍ଷୟ ପ୍ରଧାନ ଦେଖେଇ ଶିଖେଇ ଶୋଧାଶୋଧି କରୁଛି ଏବଂ ମାରିଦେବା ପାଇଁ ଧମକ ଦେଉଛି। ତେଣୁ ସେ ଯେଉଁ ଶୋଧାଶୋଧି କରୁଛି, ମୁଁ କ'ଣ କଲି, ଫାଣ୍ଡିରେ ଗୋଟେ 6/4/2025 ମସିହାରେ କେସ୍ ଦେଲି। କେସ୍ ଦେଲା ପରେ ଅକ୍ଷୟ ପ୍ରଧାନ କ'ଣ କରିଛି, ଆଜି 9ଟା ବେଳେ କିଛି ଲୋକଙ୍କୁ ଧରି ଗୋଟେ ଟ୍ରାକ୍ଟର ଯୋଡ଼େ ଆଣି ନେବା ପାଇଁ ଇଟା ଆସିଥିଲା। ସିଏ କିଛି ଲୋକ ଆମର ଏଠି ଯେଉଁ ହୋ ହାଲା ଘୋ ଘା ହେଲେ, ସ୍ତ୍ରୀ ଲୋକ ପୁରୁଷ ଲୋକ ହେବା ଦ୍ୱାରା ସିଏ ସେଇଠୁ ଛାଡ଼ିକିରି ପଳେଇ ଯାଇଛି। ତାପରେ ସିଏ ଆମେ ଚାହୁଁଛୁ ସେ ଅକ୍ଷୟ ପ୍ରଧାନ ଜାଲିଆତି କରିଥିବା ଜମିର ଆମକୁ ରିଟର୍ଣ୍ଣ ଦେଉ। ଅକ୍ଷୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।